ଯେବେ ଯେବେ ଧରା ପୃଷ୍ଠରେ ଅନ୍ୟାୟ, ଅତ୍ୟାଚାର, ହିଂସା, କ୍ରୋଧ ଆଦି କରାଳ ରୂପ ଧାରଣ କରିଛି, ସେତେବେଳେ ଏସବୁକୁ ବିନାଶ କରି ସତ୍ୟ, ଧର୍ମ ଓ ଅହିଂସାର ପ୍ରତିଷ୍ଠା ପାଇଁ ଦୈବୀଶକ୍ତିର ସୃଷ୍ଟି ଅବଶ୍ୟ ହୋଇଛି। ଆଦିଶକ୍ତିଙ୍କର ସୃଷ୍ଟି ହେଲା କିପରି? କ'ଣ ପାଇଁ ଏ ଦଶହରା ପର୍ବ? ସତରେ କ'ଣ ମହିଷାସୁର ଏକ ମଇଁଷି ରୂପରେ ଦାନବ? ଚାଲନ୍ତୁ ଜାଣିବା ଏ ସମ୍ପୂର୍ଣ୍ଣ ତଥ୍ୟ ଏକ ସୁନ୍ଦର କାହାଣୀ ମାଧ୍ୟମରେ। ମହିଷାସୁର ଭଗବାନ ବ୍ରହ୍ମାଙ୍କୁ ପ୍ରସନ୍ନ କରିବା ପାଇଁ ଅନେକ ବର୍ଷ ଧରି କଠୋର ତପସ୍ୟା କଲା। ତାର ତପସ୍ୟାରେ ବ୍ରହ୍ମଦେବ ପ୍ରସନ୍ନ ହେଲେ ଏବଂ କହିଲେ, ବତ୍ସ, ମୁଁ ତୁମର କଠୋର ତପସ୍ୟାରେ ପ୍ରସନ୍ନ। ମାଗ, କ'ଣ ବର ମାଗୁଛ ମାଗ। ବ୍ରହ୍ମଦେବଙ୍କ କଥା ଶୁଣି ମହିଷାସୁର କହିଲା, ହେ ବ୍ରହ୍ମଦେବ, ମୋତେ ଅମର ବରଦାନ ଦିଅନ୍ତୁ। ମୁଁ ଆଜୀବନ ଅମର ରହିବାକୁ ଚାହେଁ। ବ୍ରହ୍ମଦେବ କହିଲେ, ଏହା ସମ୍ଭବ ନୁହେଁ, କାରଣ ସଂସାରରେ ଯିଏ ଜନ୍ମ ନେଇଛି ତାର ମୃତ୍ୟୁ ସୁନିଶ୍ଚିତ। ଯଦି ତୁମ ପାଖରେ ଅନ୍ୟ କୌଣସି ବର ଅଛି ମାଗ, ମୁଁ ନିଶ୍ଚୟ ପୂରଣ କରିବି। ଅହଙ୍କାରୀ ମହିଷାସୁର ମନେ ମନେ ଚିନ୍ତା କଲା ଓ କହିଲା, ଏହି ବର ଦିଅନ୍ତୁ ଯେ ମୋତେ କୌଣସି ଅସୁର, ଦେବତା ଓ ପୁରୁଷ ମାରିପାରିବେ ନାହିଁ। ବ୍ରହ୍ମଦେବ କହିଲେ, ତଥାସ୍ତୁ, ତୁମର ଏହି ଇଚ୍ଛା ଅବଶ୍ୟ ପୂରା ହେବ। ମହିଷାସୁର ଆଶୀର୍ବାଦ ପ୍ରାପ୍ତ କରି ଅତ୍ୟନ୍ତ ବଳବାନ ହୋଇଗଲା ଏବଂ ଆହୁରି ଅଧିକ ଅହଙ୍କାରୀ ହୋଇଗଲା। ସେ ନିଜକୁ ନିଜେ ଅମର ବୋଲି ଭାବିଲା, କାରଣ ତାକୁ କୌଣସି ପୁରୁଷ, ଦେବତା କିମ୍ବା ଅସୁର ମାରିପାରିବେ ନାହିଁ। ଦିନକୁ ଦିନ ତାର ଦୌରାତ୍ମ୍ୟ ବଢ଼ି ଚାଲିଲା। ସେ ପୃଥିବୀ ପୃଷ୍ଠରେ ସମସ୍ତଙ୍କର ଜୀବନ ଦୁର୍ବିସହ କରିଦେଲା ଓ ପୃଥିବୀକୁ ନିଜର ଅଧୀନରେ ରଖିଲା। ସ୍ୱର୍ଗଲୋକରେ ମଧ୍ୟ ଦେବତାମାନଙ୍କ ସହ ଯୁଦ୍ଧ କରି ପରାସ୍ତ କଲା। ମହିଷାସୁର ଭୟରେ ଦେବଗଣ ବ୍ରହ୍ମଦେବଙ୍କ ନିକଟକୁ ଗଲେ ଏବଂ କହିଲେ, ହେ ବ୍ରହ୍ମଦେବ, ଆପଣ ହିଁ ମହିଷାସୁରକୁ ବର ପ୍ରଦାନ କରିଥିଲେ। ଏବେ ଆପଣ କୁହନ୍ତୁ, ମହିଷାସୁରର ବଧ କିପରି ହେବ? ଦେବଗଣଙ୍କ ପ୍ରଶ୍ନ ଶୁଣି ବ୍ରହ୍ମା କହିଲେ, ଏହାର ସମାଧାନ ସ୍ୱୟଂ ନାରାୟଣ କରିପାରିବେ। ଚାଲନ୍ତୁ ସମସ୍ତେ ନାରାୟଣଙ୍କର ଶରଣ ନେବା। ବ୍ରହ୍ମଦେବ ଓ ସମସ୍ତ ଦେବଗଣଙ୍କୁ ଚିନ୍ତିତ ଦେଖି ଭଗବାନ ବିଷ୍ଣୁ ସ୍ମିତହାସ୍ୟ କଲେ ଓ ଚିନ୍ତାର କାରଣ ପଚାରିଲେ। ବ୍ରହ୍ମା ସମସ୍ତ ବିଷୟ ଭଗବାନ ବିଷ୍ଣୁଙ୍କୁ ବର୍ଣ୍ଣନା କଲେ। ବ୍ରହ୍ମାଙ୍କଠାରୁ ସମସ୍ତ କଥା ଶୁଣିସାରି ଭଗବାନ ବିଷ୍ଣୁ କହିଲେ, ମହିଷାସୁରକୁ କେବଳ ଦୈବୀ ଶକ୍ତି ନାରୀ ହିଁ ବଧ କରିପାରିବ। ତାପରେ ବ୍ରହ୍ମଦେବ, ଭଗବାନ ଶଙ୍କର ଓ ଭଗବାନ ବିଷ୍ଣୁ ମିଶି ଏକ ଦିବ୍ୟ ଶକ୍ତିର ସୃଷ୍ଟି କଲେ। ଏଭଳି ଦିବ୍ୟ ଶକ୍ତି ଯାହା ଆଗରୁ କେବେ ସୃଷ୍ଟି ହୋଇନଥିଲା। ସେହି ଦିବ୍ୟ ଶକ୍ତିରୁ ଦଶଭୁଜା ଥିବା ଦେବୀଙ୍କର ଉତ୍ପତ୍ତି ହେଲା। ସେହି ଦେବୀ ମା ଆଦିଶକ୍ତି ନାମରେ ପରିଚିତ ହେଲେ। ଦେବୀ ଆଦିଶକ୍ତିଙ୍କୁ ସବୁ ଦେବତା ତାଙ୍କର ଗୋଟିଏ ଗୋଟିଏ ଅସ୍ତ୍ର ପ୍ରଦାନ କଲେ। ଭଗବାନ ବିଷ୍ଣୁ ତାଙ୍କୁ ସୁଦର୍ଶନ ଚକ୍ର ଦେଲେ।
ଦେବରାଜ ଇନ୍ଦ୍ର ଏକ ବଜ୍ର ଦେଲେ। ଭଗବାନ ଶଙ୍କର ତାଙ୍କୁ ଏକ ତ୍ରିଶୂଳ ଦେଲେ। ବ୍ରହ୍ମଦେବ ତାଙ୍କୁ ଏକ କମଣ୍ଡଳୁ ଦେଲେ। ମୃତ୍ୟୁ ଦେବତା ଯମରାଜ ତାଙ୍କୁ ଏକ ଗଦା ଏବଂ ରାଜଦଣ୍ଡ ଦେଲେ। ସାଗର ଦେବତା ବରୁଣ ତାଙ୍କୁ ଏକ ଧନୁତୀର ଦେଲେ। ଏବଂ ହିମାଳୟ ଦେବୀଙ୍କର ସବାରି ପାଇଁ ଗୋଟିଏ ସିଂହ ପ୍ରଦାନ କଲେ। ଦେବଗଣ ପ୍ରଦାନ କରିଥିବା ଏହିସବୁ ଅସ୍ତ୍ରଶସ୍ତ୍ରରେ ମାତା ଆଦିଶକ୍ତି ସୁସଜ୍ଜିତ ହୋଇ ମହିଷାସୁର ସହ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଲେ। ମହିଷାସୁର ଦେବୀ ଆଦିଶକ୍ତିଙ୍କୁ ଦେଖି ପରିହାସ କଲା ଓ ତାଙ୍କୁ ବିବାହର ପ୍ରସ୍ତାବ ଦେଲା। ତାପରେ ଦେବୀ କହିଲେ, ହେ ଅସୁରରାଜ ମହିଷାସୁର, ଆପଣ ଯଦି ମୋତେ ଯୁଦ୍ଧରେ ପରାସ୍ତ କରନ୍ତି, ତେବେ ମୁଁ ଆପଣଙ୍କୁ ଅବଶ୍ୟ ବିବାହ କରିବି। ତାପରେ ମହିଷାସୁର ଓ ଦେବୀ ଆଦିଶକ୍ତିଙ୍କ ମଧ୍ୟରେ ଯୁଦ୍ଧ ହେଲା। ଏହି ଯୁଦ୍ଧ ଦୀର୍ଘ 10 ଦିନ ଧରି ଚାଲିଲା। ଯୁଦ୍ଧର ଦଶମ ଦିନରେ ଦେବୀ ଆଦିଶକ୍ତି ମହିଷାସୁରକୁ ବଧ କଲେ ଓ ସାରା ସଂସାରକୁ ଦାନବ କବଳରୁ ମୁକ୍ତ କଲେ। ଦେବୀ ଆଦିଶକ୍ତି ଦୁର୍ଗତି ନାଶ କରିଥିବାରୁ ଦୁର୍ଗତିନାଶିନୀ ମା ଦୁର୍ଗା ନାମରେ ପୂଜା ପାଇଲେ। ଏହି ଯୁଦ୍ଧ 10 ଦିନ ଧରି ହୋଇଥିବାରୁ ଆମେ ଦଶହରା 10 ଦିନ ପାଳନ କରୁ।